ଗୋଟା ମୁଗ କ'ଣ ହବ କି?
ଗୋଟା ମୁଗ। ତା ଦେହରେ ଆଜି ଗୋଟେ ବଢିଆ ରେସିପି ତମକୁ କରି ଖୁଆଇବି।
ହଁ କି?
ଯୋଉଟା ନର୍ମାଲି ପଞ୍ଚୁକ ଟାଇମରେ ସବୁଦିନ ତ ସେଇ ଯୋଉ ହବିଷ ଡାଲମା, ତାପରେ ସେମ୍ ସେମ୍ ଜିନିଷ କରି ଖାଇବାକୁ ହେଲେ ତ ପସନ୍ଦ ଆସିବନି ନା ଘରେ ଛୁଆମାନଙ୍କୁ। ତ ଆମ ଠାକୁମା କ'ଣ କରନ୍ତି ନା, ବନାନ୍ତି ଏଇ ଯୋଉ ଦଳା ଖେଚୁଡ଼ିଟା, ଯୋଉଟା ମୁଁ ଛୋଟବେଳେ ଦେଖିଲି। କାଲି ମାଙ୍କ ସହିତ କଥା ହେଲା ବେଳେ ପଚାରୁଥିଲି, ମୁଁ କହିଲି, ମା, ଏ ଯୋଉ ଗୋଟେ ଖେଚୁଡ଼ି ଗୋଟେ ବସିକି ଏମିତି ତାକୁ ଦଳୁନଥାନ୍ତି ଠାକୁମା, ସେଟା କ'ଣ ବନାନ୍ତି? ମା ସେ ରେସିପିଟା ଆଜି ମୋତେ କହିଛନ୍ତି। ମୁଁ କାଲି ରାତିରେ ମୁଗ ବତୁରେଇଛି ଆଉ ତାକୁ ନେଇକିରି ବନେଇବି ଆଜି ଦଳା ଖେଚୁଡ଼ି। ଏତେ ଟେଷ୍ଟି ଲାଗେ ନା କହିବାର ନାହିଁ। ପଞ୍ଚୁକ ଟାଇମ୍ରେ ତ ସମସ୍ତଙ୍କ ଘରେ ନିହାତି ବନୁଥିବ। ଆଉ ଯଦି ଆପଣ ଜାଣିନାହାନ୍ତି ନା ସେ ରେସିପିଟା, ଭିଡ଼ିଓଟା ନିହାତି ଏଣ୍ଡ ଯାଏ ଦେଖନ୍ତୁ ଆଉ ନିହାତି ବନେଇକି ଏ ପଞ୍ଚୁକ ଟାଇମ୍ରେ ଏନ୍ଜୟ କରିବେ ରେସିପିଟା। ତା ସାଙ୍ଗରେ ପୁଣି ଆଜି ବନେଇବା ଟିକେ ମିକ୍ସ ଭେଜ୍ ତରକାରୀ, ଯୋଉଟା ବିନା ପିଆଜ ରସୁଣ। ଯେହେତୁ ଖେଚୁଡ଼ି ବନଉଛି, ତ ତା ସହିତ ମିକ୍ସ ଭେଜ୍ ତରକାରୀ ଟିକେ କରିବା। ଏମିତି ନେଇକିରି ଆଜି ଗୋଟେ ସିମ୍ପଲ୍ ଥାଳିଟେ ବନେଇବା, ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ କାର୍ତ୍ତିକ ମାସରେ ନିହାତି କାମରେ ବି ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଦରକାର, ଗୋଟେ ଟ୍ରାଡିସନାଲ ରେସିପି କେମିତି ଭାବରେ ଆମେ ବନାଉଛେ। ଭିଡ଼ିଓଟା ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର କରିବେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ହଁ, ଆପଣଙ୍କ ଫିଡ଼ବ୍ୟାକ୍ ବି ନିଶ୍ଚୟ ଲେଖି ଜଣେଇବେ କି ଆପଣଙ୍କ ଘରେ ପଞ୍ଚୁକରେ କ'ଣ ସବୁ ସ୍ପେଶାଲ ବନୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ସବୁ ଜିନିଷ ରେଡ଼ି କରିଦେବା। ହେଇଗଲା ରେଡ଼ି ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍। ଆଉ ତାପରେ ଆମେ ଷ୍ଟାର୍ଟ କରିବା ଆମର ପ୍ରିପାରେସନ୍। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ ଏଇ ଗିନାରେ ଏକ୍ଜାକ୍ଟଲି ଗୋଟେ ଗିନା ନେଇଛି ମୁଗ ଯାଇ ନା, ତାର ଡବଲ ନେଇଛି ଚାଉଳ। ତ ଚାଉଳକୁ ବି ବତୁରେଇକି ରଖିଛି, ମୁଗ ଯାଇକି ମୁଗକୁ ବି, ଯେଉଁ ଗୋଟା ମୁଗ ତାକୁ ବି ବତୁରେଇକି ହିଁ ରାତିରୁ ରଖିଥିଲି। ତ ଦେଖନ୍ତୁ, ସେ ହେଇ ଦେଖନ୍ତୁ ଫୁଲି ଯାଇଛି।
ଓଭରନାଇଟ୍ କରିବାକୁ ପଡ଼ିବ, ରାଇଟ୍?
ତ ସେଥିପାଇଁ କି ପୁରା ଫୁଲ୍ ଗୋଟେ ଗିନା ସେ ବତୁରି ଥିବା ମୁଗ ଯାଇ, ଆଉ ସେଇ ସେମ୍ ଗିନାରେ ମୁଁ ଦୁଇ ଗିନା ନେଇଯାଇଛି ଚାଉଳ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଏଇ ଚାଉଳଟାକୁ ପକେଇଦେବା। ଗୋଟେ ଗିନା ଯେଉଁ ମୁଗ ଯାଇ ଅଛି ତାକୁ ଦେଇଦେବା। ଏଇ ଯେଉଁ ଗୁଡ଼ାକ ଆମର ଗୋଟା ମସଲା, ଏଇଟା ପରେ ଦରକାର। ଏବେ ପକେଇ ଦେଉଛି ମୁଁ ଏଥିରେ ଅଦା କୋରା। ଗୋଟେ ବଡ଼ ଇଞ୍ଚର ଅଦାକୁ ମୁଁ କୋରିକି ରଖିଥିଲି, ତାକୁ ଏବେ ଦେଇଦେବା ଏଥିରେ। ସ୍ୱାଦ ଅନୁସାରେ ନେଇଯିବା ଲୁଣ ଏଥିରେ, ଆଉ ହଳଦୀ ଟିକେ ନେଇଯିବା ଦେଖିକିରି, ଯେତିକି ଆମକୁ ଦରକାର ଖେଚୁଡ଼ିରେ କ୍ୱାଣ୍ଟିଟି ଦେଖିକିରି ଆମେ ହଳଦୀ ନେଇଯିବା। ଇଏ ସବୁକୁ ନା ଆମେ ଭଲସେ ଗୋଟେ ଚାମଚ ଘିଅ ଦେଇକି ବଢ଼ିଆ ସେ ଦଳିବା। ମେନ୍ ହେଉଛି ତାର ଦଳିକିରି ଯେଉଁ ରଖାଯାଏ ନା, ସେଇଥିରେ ସେ ବତୁରିକିରି ଅଧଘଣ୍ଟା ଖଣ୍ଡେ ରହିବ, ତାପରେ ତାର କୁକିଂ ପ୍ରୋସେସ୍ ଷ୍ଟାର୍ଟ ହେବ। ସେ ଯେଉଁ ସ୍ମେଲଟା ପୁରା ତା ଦେହରେ ମିଶି ଯାଇଥିବ, ତ ବନେଇଲେ ତାକୁ ବହୁତ ବଢ଼ିଆ ଟେଷ୍ଟି ଲାଗେ।
ତ ଏଇଟା କାଲି କ'ଣ ମାମାଙ୍କ ଠାରୁ ମାନେ
କାଲି ପୁରା ମାନେ ପ୍ରପର ଟିପ୍ସ ନିଆହେଉଥିଲା। ଏଇଟା ହେଉଛି ଦେଶୀ ଗୁଆ ଘିଅ। ତା ଦେହରେ ମୁଁ ଦେଇଦେଉଛି ଏବେ 2 ଚାମଚ ଦେଶୀ ଗୁଆ ଘିଅ, 2 ଚାମଚ। ଏଥିରେ ନଡ଼ିଆ କୋରା ମୁଁ ରଖିଛି, କିନ୍ତୁ ନଡ଼ିଆ କୋରାର ୟୁଜ୍ ଆମକୁ ପରେ ଅଛି। ଫାର୍ଷ୍ଟ ଆଗେ ଏତିକି ଜିନିଷକୁ ଆମେ ପ୍ରପରଲି ମିଶେଇ ଦେବା। ମିଶେଇକି ତାକୁ ଅଧଘଣ୍ଟା ପାଖାପାଖି ରେଷ୍ଟରେ ଛାଡ଼ିଦେବା।
ମାନେ ଚକଟା ହବ ପୁରା ଏମିତି?
ପୁରା ଭଲସେ ଚକଟା ହେବ। ସେଥିରେ ଚାଉଳ ଯେତିକି ଭାଙ୍ଗିବା କଥା ବି ସେ ସବୁ ଭାଙ୍ଗିଯିବ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଚାଉଳ କେଉଁ ରେଟ୍ରେ ଭାଙ୍ଗିଛି। ଯଦି ଆପଣ ବତୁରେଇ ନଥିବେ ତ ଜମା ଚାଉଳ ଭାଙ୍ଗିବନି। ତ ଚାଉଳକୁ ଟିକେ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିବେ। ଆମର ଓଡ଼ିଆ ଟ୍ରାଡ଼ିସନରେ କହିବାକୁ ଗଲେ ନା, ବହୁତ ଗୁଡ଼ିଏ ରେସିପି ଏମିତି ଅଛି, ଟିକେ ଟାଇମ୍ କନଜ୍ୟୁମିଂ, କିନ୍ତୁ ତାର ଟେଷ୍ଟ ନା ପୁରା ବହୁତ ହି ଅଲଗା। ନର୍ମାଲ ତ ଆମେ ସବୁବେଳେ ମୁଗ ଯାଇ ଚାଉଳ ପକେଇକିରି ଖିଚଡ଼ି ସିଟି ମାରିଦେଉ, କିନ୍ତୁ ଏମିତିକା ଥରେ ସ୍ପେଶାଲ ଦିନମାନଙ୍କରେ ତ ବନା ଯାଇପାରିବ ନା, ଆଉ ତାର ଗୋଟେ ନୂଆ ଟେଷ୍ଟ ବି ସମସ୍ତଙ୍କୁ ମିଳିବ। ଆଉ ଆମ ଟ୍ରାଡ଼ିସନାଲ ରେସିପି ତ ବଞ୍ଚିକି ରହିବାର ବି ଅଛି। ଦେଖନ୍ତୁ, ଇଏ ହେଇଗଲାଣି ଅଲମୋଷ୍ଟ ରେଡ଼ି। ଏବେ ମୁଁ ଆକୁ ଘୋଡ଼େଇକିରି ଛାଡ଼ିଦେବି ଅଧଘଣ୍ଟା। ତା ଭିତରେ ଆମେ ମିକ୍ସ ଭେଜ୍ର ପ୍ରିପାରେସନ୍ ଗୁଡ଼ା କରିଦେବା। ଏଇ ମିକ୍ସ ଭେଜ୍ ତରକାରୀଟା ମୋତେ ଭାରି ପସନ୍ଦ, ସ୍ପେଶିଆଲି ବିନା ପିଆଜ ରସୁଣରେ ଯେଉଁଟା ବନେ। ବେଶୀ କିଛି ତାମଝାମ ଆପଣଙ୍କୁ କରିବାର ନାହିଁ, କିନ୍ତୁ ସବୁ ପରିବା ଟିକେ ଅଲଗା ଅଲଗା, ମାନେ ଅଲଗା ଅଲଗା କାଟିବା ଆଉ ତାକୁ ସେମ୍ ସାଇଜ୍ର କାଟିବା। ତ ଏଥିପାଇଁ କି ନିଆ ହେଇଛି କୋବି ଏଠି ଗୋଟେ ଛୋଟଟେ ବଢ଼ିଆ ଫ୍ରେଶ୍ ଫୁଲକୋବି ଆଜି ବାବୁଙ୍କୁ ମିଳିଥିଲା କୁନି କୁନି, ତ ମୁଁ ଭାବିଲି ସେଇଆକୁ ନେଇକି ଆଜି ଆମର ତରକାରୀଟା ବନେଇବା। ତା ସହିତ ଦେଶୀ ଆଳୁ, ଏ ଫୁଲକୋବିରୁ ପୁରା ୟୁଜ୍ କରିବି, ଦେଶୀ ଆଳୁରୁ ମୁଁ ଅଧା ହିଁ ୟୁଜ୍ କରିବି।
ବଞ୍ଚେଇକି ରଖିବାକୁ ପଡ଼ିବ ଦେଶୀ ଆଳୁ।
ଆଉ ଅଧା ମୁଁ ରଖିବି, ଆଉ କିଛି ରେସିପି କରି ଆପଣଙ୍କୁ ଦେଖେଇବି। ବିଟ୍ ରୁଟ୍ରୁ ନା, ମାନେ ଯେଉଁ କହନ୍ତି ନା, 1/4 ଭାଗ ହିଁ ଆମକୁ ୟୁଜ୍ କରିବାର ଅଛି। ପୁରା ବିଟ୍ ରୁଟ୍ ପକେଇଦେବେ ଯଦି ନାଲିଆ ହେଇଯିବ ତରକାରୀ। ଆଉ ଗୋଟେ ନେଇଯିବା ଆମେ ସେଥିରେ ଗାଜର, 10ଟା ଖଣ୍ଡେ ବିନ୍ସ ନେଇଯିବା, ଗୋଟେ ଆଳୁ, ଆଉ ପନିର ତ ଆମର ୟୁଜ୍ ହେବ ହିଁ ହେବ, ତା ସହିତ ଟମାଟୋ।
ହଁ, କ୍ୟାପ୍ସିକମ୍ ଟିକେ ନାକୁରୁ ଯଦି ଆପଣଙ୍କ ପାଖରେ ଅଛି ଗ୍ରୀନ୍ କ୍ୟାପ୍ସିକମ୍, ନିଶ୍ଚୟ ପକାଇବେ। ଆଉ ଫ୍ରୋଜନ୍ ମଟର ହଉ କି ଫ୍ରେଶ୍ ମଟର, ସେ ବି ୟୁଜ୍ ହେବାର ଅଛି। ତ ମୁଁ ସବୁ ଜିନିଷକୁ କାଟି କୁଟି ଧୋଇ ଧାଇ ରେଡ଼ି କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି କେମିତି ପ୍ରୋସେସ୍ରେ ମୁଁ ବନାଏ ସେ ତରକାରୀଟା। ଦେଖନ୍ତୁ, ମସଲା ଆଉ ପରିବା ସବୁ ମୁଁ ରେଡ଼ି କରି ରଖିଦେଇଛି। ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ବିଟ୍ରୁଟ୍କୁ ଛୋଟ ଛୋଟ ଖଣ୍ଡ କରି କାଟିଛି। ମାନେ ଛୋଟ ଖଣ୍ଡେ ବିଟ୍ ଦେଖୁଛନ୍ତି ତ, ମାତ୍ର 8ରୁ 10ଟା ପିସ୍ ହିଁ ଯେମିତି ହେବାର ଅଛି, ବେଶୀ ଦରକାର ନାହିଁ ଆମକୁ ବିଟ୍ରୁଟ୍, କଲର୍ ଖରାପ ହେଇଯିବ। ଆଳୁ ଗୋଟେ ବଡ଼ ସାଇଜ୍, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। କୋବିକୁ ଛୋଟ ଛୋଟ ଖଣ୍ଡ କରି କାଟି ସାରିଛି। ତା ସହିତ ବିନ୍ସକୁ ବି କାଟି ଦେଇଛି, କ୍ୟାପ୍ସିକମ୍ ବି ଛୋଟ ଛୋଟ ଖଣ୍ଡ କରି କଟା ହେଇଛି, ତା ସାଙ୍ଗରେ ଦେଶୀ ଆଳୁ ସବୁକୁ କାଟିକି ରେଡ଼ି କରିଦେଇଛି। ଆଉ ଏପଟରେ ହେଇଗଲା ଆମର ଗ୍ରୀନ୍ ମଟର, ଯେଉଁଟା ଫ୍ରୋଜନ୍ ମଟରଟା ହିଁ ମୁଁ ୟୁଜ୍ କରୁଛି, ସେଟା ବି ରେଡ଼ି କରିଦେଇଛି। ଆଉ ଏଠି ମସଲାରେ ମୁଁ ନେଇଛି 2ଟା ବଡ଼ ସାଇଜ୍ର ଟମାଟୋ, 8ଟା ଖଣ୍ଡେ କାଜୁ, ତା ସହିତ 2 ଚାମଚ ଚାରମଗଜ, ଗୋଲମରିଚ 10ଟା, 4ଟା ଗୁଜୁରାତି, ବଡ଼ ଖଣ୍ଡେ ଡାଲଚିନି, 2ଟା ବଡ଼ ବଡ଼ ସାଇଜ୍ର ଅଦା ଖଣ୍ଡେ, ମାନେ 1 ଇଞ୍ଚ ପାଖାପାଖି ହେବ, 2 4ଟା ଲବଙ୍ଗ। ଏତିକିକୁ ଆମେ ବାଟିକିରି ଆର ପେଷ୍ଟ ବନେଇବା। ଆଉ ବାକି ସବୁ ଜିନିଷକୁ ଆମେ ଭାଜିଦେବା ତେଲରେ ଟିକେ। ଭାଜିଲେ ଭାଜନ୍ତୁ, ଛାଣିଲେ ଛାଣନ୍ତୁ, ଯେମିତି ଭାବରେ ବି କରିବାକୁ ଚାହୁଁଛନ୍ତି ସେମିତି ୱେରେ ଆପଣ କରିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଆଗେ ସବୁ ରେଡ଼ି କରିବା। ପନିରଟାକୁ ଛାଣିକିରି ଆଗେ ରେଡ଼ି କରିବା, ତାପରେ ପରିବା ସବୁ ଛାଣିବା। ଏଥିରେ ଏବେ ଘିଅ ନେଇଯାଇଛି ମୁଁ ଗୋଟେ ବଡ଼ ଚାମଚ, ସେଥିରେ ପକେଇଦେବା ଜିରା। ଇଲାଇଚି ଟିକେ ଦରଦର ଛେଚା କରିଦେଇଛି, ତାର ଗୁଣ୍ଡ ଅଧ ଚାମଚ ଦେଇଦେଉଛି। ଆଉ ଗୋଟେ ଜାଇଫଳ, ଗୋଟେ ଷ୍ଟାର ଫ୍ଲାୱାର, ସେଟା ପକେଇ ଦେଉଛି। ତା ସହିତ ତେଜପତ୍ରଟା ଛିଣ୍ଡେଇକିରି ପକେଇଦେବା। ଜାଇଫଳ ଗୋଟେ ଅଛି, କିନ୍ତୁ ତାକୁ ନା ଆମେ ଟିକେ କୋରିକି ଦେଲା ଭଳିଆ ଦେବା, ଏଡ଼ିକି ଖଣ୍ଡେ, ଛୋଟ ଖଣ୍ଡେ, ତାକୁ କୋରିକି ଦେବା। ଏଥିରେ ଗୋଳେଇ ଗାଳେଇକି ରଖିଛେ, ସେ ପୁରା ପାଣିକୁ ଆବଜର୍ଭ କରିସାରିଲାଣି, ତାକୁ ଏବେ ଦେଇଦେବା ଏଥିରେ। ନଡ଼ିଆ କୋରା ଏବେ ଦେଇଦେବା, ଦେଇକିରି ତାକୁ ଭଲକିରି କଷିବା। ନଡ଼ିଆ କୋରା ସହିତ ଆଉ ସବୁ ଜିନିଷ ସହିତ ତାକୁ ବଢ଼ିଆ ସେ ଆମକୁ କଷିବାର ଅଛି ଘିଅରେ। 5ରୁ 7 ମିନିଟ୍ କଷିଦେବା, ତାପରେ ଆମର ହେଇଯିବ ରେଡ଼ି। ୟାର ଭଜା ଏବେ ହେଇଗଲା ବହୁତ ବଢ଼ିଆ ସେ କମ୍ପ୍ଲିଟ୍। 5ରୁ 7 ମିନିଟ୍ ଆମକୁ ଭଲସେ ଭାଜି ଦେବାର ଅଛି, ଯେମିତି ପାଣି ଅଂଶଟା ପୁରା ପଳେଇବ, ତାହେଲେ ଯାଇକି ଆମ ରାଇସ୍ଟା ବହୁତ ବଢ଼ିଆ ପ୍ରପର୍ ହେବ। ତ ଘିଅରେ ସେ ପୁରା ପ୍ରପରଲି ମିଶିଗଲା। ଏବେ ଆମେ କ'ଣ କରିବା ନା ଏଥିରେ ପାଣି ଦେଇଦେବା। ତ ମୁଁ ଯେହେତୁ ଗୋଟେ ଗିନା ନେଇଥିଲି ମୁଗ ଆଉ 2 ଗିନା ନେଇଯାଇଛି ଚାଉଳ।
କେତେ ଗିନା ପାଣି ଦଉଛ?
6-7 ଗିନା, କାହିଁକି ନା ଆମର ଯଦି କୁକରରେ ଆମେ କରୁ ତ ଡବଲ କ୍ୱାଣ୍ଟିଟି ପାଣି ଦେଇଦେଲେ ହେଇଯାଏ। କିନ୍ତୁ ଯେତେବେଳେ ଆମକୁ କୌଣସି ହାଣ୍ଡିରେ କି ଏଇଭଳିଆ ଜାଗା ମାନଙ୍କରେ କରିବାର ଅଛି, ତ ତାକୁ ଟିକେ ଅଧିକ ପାଣି ଦେବାକୁ ପଡ଼ିବ। ତ ଏଠି 3 ଗିନା ଟୋଟାଲ ହେଇଥିଲା ସବୁ ମିଶିକିରି, ତ ମୁଁ ଏଠି ଜାଗାରେ 6 ଗିନା ଜାଗାରେ 7 ଗିନା ପାଣି ଦେଲି। ଆକୁ ଘୋଡ଼େଇକିରି ପୁରା ଛାଡ଼ିଦେବା ଭଲକି ଫୁଟିବା ପର୍ଯ୍ୟନ୍ତ।
ଖେଚୁଡ଼ି ତ ବସେଇଦେଲେ ହେବା ପାଇଁ, ତ ସିଏ ହେବା ପାଇଁ ଟାଇମ୍ ଲାଗିବ। ତା ଭିତରେ ସବୁ ପରିବା ପତ୍ର ଗୁଡ଼ାକ ଛାଣିକିରି ରେଡ଼ି କରିଦେବା। ତ ଏଠି ଯେମିତି କୋବି ହେଲା, ଆଳୁ ହେଲା, ଇଏ ସବୁ ଏକା ସାଙ୍ଗରେ ସିଝି ଯାଇପାରିବ, ତ ମୁଁ ଦୁଇଟାକୁ ଏକା ସାଙ୍ଗରେ ପକାଇ ଦେଉଛି ଆଉ ତାକୁ ଫାର୍ଷ୍ଟ ଭାଜିକିରି ରଖିଦେବି। ଯଦି ଆପଣ ଛାଣିବାକୁ ଚାହୁଁନଥିବେ, ତ ଆପଣ ଟିକେ ଅଧିକ ତେଲରେ ବି ତାକୁ ଭାଜି ଦେଇପାରିବେ, କିନ୍ତୁ
ଦେଖନ୍ତୁ, ପୁରା ଏକଦମ ମୁଁ ସିଝଉନି, ମୁଁ ହାଫ୍ ଫ୍ରାଏ କରିକି ସବୁକୁ ବାହାର କରିବି। ଆଉ ଯଦି ଆପଣ ନ ଚାହୁଁଛନ୍ତି ଛାଣିବା ପାଇଁ, କାରଣ କିଛି କିଛି ରେସିପି ନା ଯେମିତି କ୍ୱିକଲି ୱାନ୍ସ ମୁଁ ଛଣାଛଣିରେ କାମ ଚଳାଏ, ଯଦି ଆପଣ ବିଲକୁଲ ବି ନ ଛାଣିବାକୁ ଚାହୁଁଛନ୍ତି ତ ଟିକେ ଅଧିକ ତେଲ ଦେଇକି ବି ଭାଜି ଦେଇପାରିବେ। ତ ଏବେ ମୁଁ ଆକୁ ଇଏ ହେଇଗଲାଣି ହାଫ୍ ଫ୍ରାଏ, ତାପରେ ଆମେ ବାହାର କରିଦେବା। ବାକି ମସଲା ସହିତ ତାକୁ ସିଝେଇବା, ତାର ଟେଷ୍ଟଟା ଆକ୍ଚୁଆଲି ବେଶୀ ଭଲ ସେଥିରେ ଆସିବ। ଯଦି ମୁଁ ପୁରା ଏଥିରେ ଛାଣିଦେବି ତାହେଲେ ସେ ଭଲ ଟେଷ୍ଟଟା ଆସିବନି। ମାଟି ଆଳୁରେ ଟିକେ ପାଣି ଅଂଶଟା ଥାଏ ନା, ସେଥିପାଇଁ ମୁଁ ତାକୁ ଏମିତି ଛଙ୍କାରେ ହିଁ ପକାଏ। ଆଳୁ ଅଧା ଅଧା ହେଇ ଆସିଲା ବେଳକୁ ମୁଁ ଏଥିରେ ବିନ୍ସ ପକେଇ ଦେଉଛି। ତ ଦୁଇଟା ଯାକ ଆରାମସେ କୁକ୍ କରିକି ଏକା ସାଙ୍ଗରେ ବାହାରି ଆସିବ। ଗାଜର ବି ଏକା ସାଙ୍ଗରେ ପକେଇ ପାରିବେ, କେବଳ ବିଟରୁଟଟାକୁ ଅଲଗା ପକେଇବାକୁ ପଡ଼ିବ, ନହେଲେ ସେ ନାଲି କରିଦେବ ସବୁ ଗୁଡ଼ାକ। ଇଏ ବାସ୍ ହେଇ ଆସିଲା ବେଳକୁ ମୁଁ ଏଥିରେ ପକେଇ ଦେଉଛି କ୍ୟାପ୍ସିକମ୍, ଆଉ ତାକୁ ମିଶେଇକିରି ଏକାଥରେ ଟିକେ ସମୟ କ୍ୟାପ୍ସିକମ୍କୁ 1-2 ମିନିଟ୍ ଛାଣି ଦେଇକିରି ଏକା ସାଙ୍ଗରେ ସବୁକୁ ବାହାର କରିଦେବି।
ଅଲମୋଷ୍ଟ ଛାଣି ହେଇଗଲାଣି। କ୍ୟାପ୍ସିକମ୍ଟା ଯଦି ଆପଣ ଟିକେ ଛାଣିକି ୟୁଜ୍ କରିବେ ନା, ଦେଖିବେ ସେ ଜମା ତରକାରୀ ପାଣି ଫାଟିବନି। କିନ୍ତୁ ଡାଇରେକ୍ଟ ପକେଇବେ, ସେ ତରକାରୀକୁ ପାଣି ଫଟେଇଦେବ। ତ ୟାକୁ ସବୁ ମୁଁ ଏବେ ବାହାର କରିଦେଉଛି। ବିଟ୍ରୁଟ୍ଟାକୁ ଅଲଗା ପକେଇ ଦେଇଛି। ଯେଉଁଥିରେ ପନିର ଭାଜିଲି, ସେଇ ଜାଗାରେ ହିଁ ବିଟ୍ରୁଟ୍ଟାକୁ ପକେଇ ଦେଇଛି, କାହିଁକିନା ଇଏ ତେଲକୁ ପୁରା ନାଲି କରିଦେବ ବିଟ୍ରୁଟ୍ ଯଦି ମୁଁ ପକେଇଦେବି ଏଇଥିରେ। ଆଉ ଯଦି ଆପଣ ଗୋଟିଏ କଡ଼େଇରେ କରୁଛନ୍ତି ସବୁ କାମ, ତାହେଲେ ଆପଣ ବିଟ୍ରୁଟ୍କୁ ସବା ଲାଷ୍ଟରେ ଭାଜିବେ, ଆଉ ଯେତେବେଳେ ଖୁବ୍ କମ୍ ତେଲ ଥିବ, କାହିଁକିନା ସେଇ ତେଲଟାକୁ ପୁଣି ଆଉ ୟୁଜ୍ କରିପାରିବେନି ଆପଣ। ଯେକୌଣସି ଧଳା ଜିନିଷ ଛାଣିଲେ କି ଚିପ୍ସ ପରିକା ଛାଣିଲେ ସବୁ ନାଲି ହେଇଯିବ ବେଶୀ। ଏଗୁଡ଼ା ସବୁ ମୁଁ ଛାଣିକି ବାହାର କରିଦେଉଛି। ଏବେ ମସଲା କଷିବା ବାରି। ଏବେ ଗରମ ହେଇଗଲାଣି, ମାନେ ତେଲ, ସେଇ ଛଙ୍କା ତେଲକୁ ସବୁ ବାହାର କରିଦେଲି। ଯେତିକି ଅଳ୍ପ ଟିକେ ମସଲା ପାଇଁ ରଖିକିରି ବାକି ତେଲକୁ ମୁଁ ବାହାର କରି ରଖିଦେଇଛି। ସବୁବେଳେ ସମସ୍ତେ ପଚାରନ୍ତି, ସେ ତେଲକୁ କରିବେ କ'ଣ? ଆ ଦେହରେ ହିଁ ମୁଁ ପରେ ରେସିପି ବନାଏ, ଆଉ ସେ ତେଲଟା ସେକେଣ୍ଡ ଟାଇମ୍ ଛାଣେ ନା, ଯାହା ଛଣାଛଣି ପରେ କରାହବ। ତ ଏଇଟାରେ ଗୋଟେ ଥରରେ ଯାହା ଯେତିକି ଛଣା ହେଲା ବାହାର କରିଦେବି, ସେ ତେଲକୁ ଛାଙ୍କିକି ରଖିଦିଏ, ଆଉ ପରେ ଫ୍ରେଶ୍ ତରକାରୀ ମୁଁ ସେଥିରେ ବନାଏ। ଏବେ ଜିରା ଆଉ ତେଜପତ୍ର ଟିକେ ପକେଇଦେଲି। ତାପରେ ସେ ଯେଉଁ ମସଲାଟା ଆମେ ବାଟିକି ରଖିଥିଲେ, ତାକୁ ଦେଇଦେବା। ଏବେ ଯେଉଁ ମସଲାଟା ବାଟିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଏଥିରେ ଦେଖିକି ଆବଶ୍ୟକ ଅନୁସାରେ ଧନିଆ ପାଉଡ଼ର ଦେଇଦେଉଛି, ଆଉ ସେଥିରେ ଜିରା ଗୁଣ୍ଡ ଅଧ ଚାମଚ, ଭଜା ଜିରା ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଦେଖିକିରି ଆପଣ ଯେତିକି ସ୍ପାଇସି ଖାଇବାକୁ ଚାହୁଁଥିବେ, ସେଇ ହିସାବରେ ଦେଖିକି ଦେଇଦେବେ। ତ ମୁଁ ଏଠି ଦେଢ଼ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଦେଖିକିରି ଆମେ ତରକାରୀ ହିସାବରେ ଦେଇଦେବା, କାରଣ କୌଣସିରେ ଆମେ ହଳଦୀ ପକେଇନି କି ମାନେ ଲୁଣ ବି ପକେଇନି। ଆଉ ଲୁଣ ଦେଖିକି ଦେଇଦେବା ସ୍ୱାଦ ଅନୁସାରେ। ଏ ସବୁକୁ ଦେଇକି ଏବେ ମସଲାକୁ ବଢ଼ିଆ ସେ କଷିଦେବା ଆମେ, ତାପରେ ଯାଇକି ଆମ ସବୁ ପରିବା ପଡ଼ିବ।
ମସଲା ତ ଏବେ ଆମର କଷି ହେଉଛି। ଆ ଭିତରେ ଆପଣମାନଙ୍କୁ ଗୋଟେ ଜିନିଷ ଜଣେଇଦେବାକୁ ଚାହୁଁଥିଲି, ଯେଉଁ ଯେଉଁ କୁକିଂ ପ୍ରଡ଼କ୍ଟସ୍ ଗୁଡ଼ାକ ଆପଣ ସବୁବେଳେ ମୋତେ କମେଣ୍ଟସରେ ଲିଙ୍କ୍ ମାଗନ୍ତି, ତ ମୁଁ ସେ ସବୁକୁ ଏବେ ଭିଡ଼ିଓରେ ଟ୍ୟାଗ୍ ପ୍ରଡ଼କ୍ଟସ୍ ଯେଉଁ ଅପସନ୍ ଗୋଟେ ଆସିଛି, ସେଇଥିରେ ହିଁ ସବୁ ଗୁଡ଼ାକୁ ଟ୍ୟାଗ୍ କରିଦେଉଛି। ତ ଆପଣ ତଳେ ଦେଖିପାରିବେ, ଯେଉଁ ଯେଉଁ ପ୍ରଡ଼କ୍ଟସ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଯାହାର ଲିଙ୍କ୍ ଚାହୁଁଛନ୍ତି, ସବୁକିଛି ଆପଣଙ୍କୁ ମିଳିଯିବ। ତ ସେଠୁ ଚେକ୍ ଆଉଟ୍ କରିପାରିବେ। ଏଠି ଆମ ମସଲା କଷି ହେଇଗଲା ପରେ ମୁଁ ପରିବା ଗୁଡ଼ାକ ସବୁ ପକାଇଦେଲି। ଫ୍ରୋଜନ୍ ମଟରକୁ ବି ଏଇ ସାଙ୍ଗରେ ହିଁ ଏକା ସହିତ ପକାଇଦେବା। ଯଦି ଆପଣ ଫ୍ରେଶ୍ ମଟର ପକାଉଥିବେ, ତାହେଲେ ସେଟା ଟିକେ ପୂର୍ବରୁ ପକାଇବେ, ଯେତେବେଳେ ମସଲା କଷୁଥିବେ ନା, ସେଇ ଟାଇମ୍ରେ ହିଁ ପକାଇବେ। ଆଉ ଏସବୁ ପରିବାକୁ ଆମେ ମସଲା ସହିତ କଣ୍ଟିନ୍ୟୁଅସଲି ବହୁତ ବଢ଼ିଆ ସେ କଷି ନେବା। କଷି ନେଲେ କ'ଣ ହେବ ନା, ଲୁଣ ହଳଦୀ ଯାହା ସବୁ ପକେଇଛେ ନା, ସେ ସବୁ ତା ଭିତରକୁ ଯିବ। ଆଉ ଯଦି ହଡ଼ବଡ଼ିରେ ଆଗେ ପାଣି ଦେଇଦେବା ନା, ସେ ତା ଟେଷ୍ଟଟା ଟିକେ କମ୍ପ୍ରମାଇଜ୍ ହେଇଯିବ। ତ ଏଥିରେ ମୁଁ ଏକା ସାଙ୍ଗରେ ଗରମ ପାଣି ହିଁ ଦେଉଛି। ଗରମ ପାଣି ଦେଲେ ଭିତରେ ସଫ୍ଟ ହେବା ସହିତ ପରିବା ସବୁ ଗୁଡ଼ାକ ବହୁତ ଜଲ୍ଦି କୁକ୍ ବି ହେଇଯିବ। ଏବେ ତାକୁ ଘୋଡ଼େଇକିରି ଛାଡ଼ିଦେବା ଆମେ ଗୋଳେଇକିରି ଭଲସେ। ଆଉ ତା ଭିତରେ ସେ ଯେତିକି ଯେଉଁ ଅଧା ଅଧା ସିଝା ଆଉ ବାକି ରହିଛି, ସେ ସବୁ ସିଝିବ। ଭଲକିରି ସିଝିଲେ ହିଁ ଯାଇ ତା ଭିତରକୁ ହଳଦୀ, ଲୁଣ, ମସଲା ସବୁ ଗଲେ ବହୁତ ଟେଷ୍ଟ ଲାଗିବ। ଏବେ ଏଥିରେ ଆମେ ପନିରକୁ ବି ପକାଇଦେବା। ବାକି ସବୁ ପରିବା ପଡ଼ିସାରିଛି। ଏଥିରେ ଯାହା ଯାହା ପକାଇବାର ଅଛି, ଆପଣ ଚାହିଁଲେ ଟିକେ ଗ୍ରେଭି ବି ରଖିପାରିବେ, ଆଉ ଯଦି ଚାହୁଁଛନ୍ତି ତାକୁ ପୁରା ଶୁଖା ବି ବନେଇ ଦେଇପାରିବେ। ତ ଇଏ ହେଇଗଲା ରେଡ଼ି। ଘୋଡ଼େଇ ଘାଡ଼େଇ ଦେଇ ଏବେ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଆମେ ବଏଲ୍ କରିବା।
କ୍ରିମ୍ ନହେଲେ ନ ଚଳେ, କିନ୍ତୁ କ୍ରିମ୍ ତ ଜାଣିଛନ୍ତି, ଯଦି ଉପରୁ ଉପରୁ ଖୋଲିକି ଦେଇଦେବେ, ଖାଲି ପାଣି ହିଁ ଯିବ। ଦେଖନ୍ତୁ କି ସୁନ୍ଦର କଲର୍ ହେଇଛି, କେତେ ବଢ଼ିଆ ସେ ହେଇଯାଇଛି, ଆଉ ପାଣି ବି ପୁରା ଖାଇଗଲା। ଦେଖନ୍ତୁ, ତରକାରୀର ଥିକନେସ୍ ଦେଖନ୍ତୁ, ବିଲକୁଲ ବି ଯେମିତି ପାଣି ଅଂଶଟା ରହିବନି, ଏଇ ଟାଇପ୍ର ରହିବ। ଯେତିକି ପାଣି ଦେଇଥିବେ ନା, ସେ ସବୁ ପରିବା ଯେଉଁ ଆମେ ହାଫ୍ ଫ୍ରାଏ କରିଥିଲେ, ସେ ସବୁ ବଢ଼ିଆ ସେ ସିଝିଯିବ ତା ଭିତରେ। ଆଉ ରେଡ଼ି ହେଇଗଲା ଆମର ତରକାରୀ ଏବେ, ମିକ୍ସ ଭେଜ୍ ତରକାରୀ। ଆଉ ତା ଦେହରେ ଆମେ କ'ଣ କରିବା ନା, ଟିକେ ଲାଷ୍ଟକୁ ଖାଲି କସୁରୀ ମେଥି ଆଉ ଟିକେ ଫ୍ରେଶ୍ କ୍ରିମ୍ ଦେଇକରି ସର୍ଭ କରିବା। ଆଉ ଆସିଲା କସୁରୀ ମେଥି ଟିକେ ହାତରେ କ୍ରସ୍ କରିକି ତାକୁ ଦେଇଦେବା। ହେଇଗଲା ଆମ ତରକାରୀ ରେଡ଼ି। ଆଉ ବାକି ସର୍ଭ କଲାବେଳେ ଯଦି ଚାହିଁବେ ଆପଣ ଆଉ ଟିକେ କ୍ରିମ୍ ବି ଦେଇପାରିବେ, କିନ୍ତୁ ସାଙ୍ଗେ ସାଙ୍ଗକୁ ବନ୍ଦ କରିଦେବାର ଅଛି। କ୍ରିମ୍ ପକେଇବେ ମାନେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ଦେଖନ୍ତୁ, ଆ ଦେହରେ ଗୋଟେ ଜିନିଷ ବାରମ୍ବାର ଟିକେ ମୁଁ ଚେକ୍ କରେ କି ତଳଟା ନ ଲାଗିଯାଉ। ପୁରା ପାଣି ଶୁଖିଗଲା। ଆଉ ଲୋ ଫ୍ଲେମ୍ରେ କରିବେ, ମାନେ ଯେତେବେଳେ ଭାତ ଫୁଟିବା ପୁରା ଜୋର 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 ଷ୍ଟାର୍ଟ କରିବ, ଫ୍ଲେମ୍ ଲୋ କରିଦେବେ, ତାପରେ ଆରାମସେ ସେ ହେଇଯିବ।
ଭିତରଟା ଏମିତି ମୁଁ ବାରମ୍ବାର ଗଳେଇକିରି ଚେକ୍ କରି ଚାଲିଥାଏ, ଯେମିତି ନ ଲାଗିଯାଉ। ଏଇଥିରେ ଜଣା ପଡ଼ିଯିବ ଆପଣଙ୍କୁ ତଳଟା ଲାଗିଯିବ ଯଦି। ତାପରେ ଆପଣଙ୍କୁ ଦେଖୁଛି ସେ କେତେ ବଢ଼ିଆ ଟେକ୍ସଚର୍ ବି ହେଇଗଲା। ମାନେ ଆମର ଆଜି ଏଇ କଣ୍ଟେନରରେ ହିଁ କଲେ, ଆଉ ଯେଉଁ ଟିକେ ବି ଆପଣଙ୍କୁ ଓଦାଳିଆ ଦିଶୁଛି ନା, ସେ ଧୀରେ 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 ତାର ମିଶିଯିବ। ହେଇ ଦେଖନ୍ତୁ, ଭାତ ବି ପୁରା ବଢ଼ିଆ ସେ ହେଇଯାଇଛି ଆଉ ଡାଲି ବି ମିଶିଯାଇଛି, ତ ପୁରା ପ୍ରପରଲି ହେଇଯାଇଛି। ଏବେ ମୁଁ ଘିଅ ଗୋଟେ ଚାମଚ ପକେଇ ଦେଇକି ତାକୁ ବନ୍ଦ କରିଦେବି। ଘିଅ ଗୋଟେ ଚାମଚ, ପୁରା ଦେଶୀ ଗୁଆ ଘିଅ ଚାରିପଟେ ବୁଲେଇକି ଦେଇଦେବା ଆଉ ତାକୁ କଭର କରିକି ରଖିଦେବା। ସେ ଟିକେ ସେଟେଲ୍ ହେଇଯାଉ, ତାପରେ ଆମେ ସର୍ଭ କରିବା। ତ ଆମ ଖେଚୁଡ଼ି କେତେ ଝୁରା ଝୁରା ଭଳିଆ ହେଇଛି, କେତେ ବଢ଼ିଆ କନସିଷ୍ଟେନ୍ସି ହେଇଛି। ଆଉ ସ୍ମେଲ୍ ତ କେବଳ ଆପଣ ବନେଇ ସାରିଲା ପରେ ହିଁ ଜାଣିପାରିବେ, ସେଟା ତ ଆଉ ବତେଇ ପାରିବିନି। ଏବେ ବାଢ଼ିଦେବା ଖେଚୁଡ଼ି।
ବହୁତ ବଢ଼ିଆ ହେଇଛି ବିନି, ଅସମ ପୁରା।
ପାଣି ଯଦି ଠିକ୍ଠାକ୍ ଦେଇଥିବେ ନା, ସେ ବହୁତ ହି ବଢ଼ିଆ ହେଇକି ବନିବ, ଖିଲା ଖିଲା ହେଇକି ପୁରା ଖେଚୁଡ଼ିଟା ବନିବ। ରେଡ଼ି ହେଇଗଲା ଆମର ଖେଚୁଡ଼ି ସହିତ ମିକ୍ସ ଭେଜ୍ ତରକାରୀ। ଆଶା ରେସିପିଟା ନିହାତି ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଣି ଆସିବ ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।